ଏଥର ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ଉଷୁନା ଚାଉଳ କିଣିବ ଏଫ୍ସିଆଇ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତରରେ ଜଣାଇଲେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ। ଖରିଫ ଓ ରବିରେ ମୋଟ 8 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ ନେବ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। କେନ୍ଦ୍ର ଅଧିକ ଚାଉଳ ନେଲେ ଅଧିକ ଧାନ ବିକିବେ ଚାଷୀ। ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ଆକ୍ସନ ମୋଡ୍ରେ ସରକାର। ଅପରେସନ ବାଲୁବଜ୍ରରେ ସାବାଡ଼ ହେବେ ବାଲି ମାଫିଆ। ଜଗତସିଂହପୁରରେ 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ। 5 ହାଇୱା ଚାଳକ, ଜଣେ ମେସିନ୍ ଅପରେଟର ଗିରଫ। ବେତନଟି ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଖଣିମନ୍ତ୍ରୀ କହିଲେ, ଆଗକୁ ହେବ ବଡ଼ ଧରଣର ଆକ୍ସନ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନକୁ କରିବେ ସମ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁରକୁ ପ୍ରକଳ୍ପ ବର୍ଷା। ଦେଶ ପାଳିଲା ସମ୍ବିଧାନ ଦିବସ। ଦିଲ୍ଲୀର ସମ୍ବିଧାନ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସମ୍ବିଧାନର ଗୁରୁତ୍ୱ ବୁଝାଇ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଆ ସମେତ 9ଟି ଭାଷାରେ ଉନ୍ମୋଚନ ହେଲା ସମ୍ବିଧାନର ଅନୁବାଦିତ ସଂସ୍କରଣ। ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ବିଜେଡିରେ ବଢୁଛି କଳି। ଦଳୀୟ ପଦବୀ ପ୍ରତ୍ୟାଖ୍ୟାନ କରି ଯୁଦ୍ଧଂଦେହୀ ଡାକରା ଦେଇଥିଲେ ଦେବାଶିଷ। ସ୍ୱାର୍ଥବାଦୀ ନେତା ଦଳ ଛାଡ଼ନ୍ତୁ କହି ମୁହଁତୋଡ଼ ଜବାବ ଦେଲେ ପ୍ରମିଳା। ସୁପ୍ରିମୋଙ୍କ ନୀରବତା ଓ ଦଳରେ ବଢୁଥିବା ବିବାଦ ବିଜେଡି ବିନାଶର ହେବ କି କାରଣ? ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଚନ୍ଦ୍ରୟାନ 3 ପରେ ଗଗନାୟନ ମିଶନ ହେବ ସଫଳ। 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଭାରତୀୟ। ଗଗନ ଯାତ୍ରାରେ ପିଲାଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜେଲରେ ମୃତ୍ୟୁ ନେଇ ଗୁଜବ। ଆଫଗାନ ଗଣମାଧ୍ୟମର ଦାବି, ରାୱଲପିଣ୍ଡିର ଆଦିଆଲା ଜେଲରେ କରାଯାଇଛି ହତ୍ୟା। ସେପଟେ ଇମ୍ରାନଙ୍କ 3 ଭଉଣୀ ଭେଟି ପାରୁନଥିବା ନେଇ ଆଣିଲେ ଅଭିଯୋଗ। ଏପରିକି ଜେଲ୍ ପକ୍ଷରୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଜେଲ୍ ବାହାରେ ସପକ୍ଷବାଦୀଙ୍କ ନାରାବାଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।